ତଳେ ମାମା ବସି ପାରିବନି ନା, ମାମାର ଘା ହେଇଛି, ବଥ। ହଁ, ତ ଉପରେ ବସିକି ଖାଇବ। ଦିଅ ମୋତେ ଚକିଆଟା ଦେଇଦେଲ, ମୋତେ ପ୍ଲେଟ୍ଟା ବଢ଼େଇ ଦିଅ। ତାତିଥିବ। ଓଲୋ ମୋ ସୁନା।
ପ୍ରବଳ ବର୍ଷା ଆଜି, ପ୍ରଚଣ୍ଡ ଗରମରେ ଆଜି ପ୍ରବଳ ବର୍ଷା। ଟିକେ ରିଲାକ୍ସେସନ୍ ମିଳିଛି ଆଜି। ଆଉ ରିଲାକ୍ସେସନ୍ ମୋତେ ମିଳିନି। ପଇରା ପଥର ମାରିଛି ପୁଅ। 5-6 ଦିନ ହେଲାଣି ପୁରା କାମରେ ବ୍ୟସ୍ତ। ଆଉ ଆମର ମହତର ମା, ତାଙ୍କ ଦେହ ପା ସବୁ ଖରାପ, ପୁରା ବଥ ଗୋଟା ହେଇଛି ଯେ ପୁରା ଆଉ ଚାଲି ବୁଲି ପାରୁନାହାନ୍ତି ନାଇଁ। ସବୁ ମୁଁ କାମ କରୁଛି, କଷା ବାସନ ଲୁଗାପଟା ସବୁ ମୁଁ ସଫା କରୁଛି ଆଜି। ଭାରି ହିନସ୍ତା। ତମ ଦେହ ଭଲ ହେଲେ କରିବ, ଏବେ ଆମକୁ କରିବାକୁ ଦିଅ। ଛୋଟ ଛୋଟ କରୁଛ? ହଁ, କରିଦେଉଛନ୍ତି ତଥାପି। ଆଉ କିଏ କିଏ କରୁଛ ଘର କାମ ଟିକେ କହିବ ଟିକେ। କ'ଣ କହିଲି ଏଇଟା? ଏଇ ଯେଉଁ କ'ଣ କହନ୍ତି ଏଇଟା, କମେଣ୍ଟସ୍ କରିକିରି କହିବେ କିଏ କିଏ ଘର କାମ କରୁଛନ୍ତି। ସୁପର ମଡ଼େଲ ଭଳିଆ ଦେଖାଯାଉଛି ରେ, ସତରେ ସୁପର ମଡ଼େଲ ଭଳିଆ ଦେଖାଯାଉଛି। ବଥଟା ଭାରି କଷ୍ଟରେ।
ରୋଗଣା ପରିକା ଦେଖାଯାଉଛି। ବଥ ମାନେ କ'ଣ? ଏଇଟା କ'ଣ ଗୋଟେ ଛୋଟିଆ ବଥଟେ ହେଇଛି, କେଡ଼େଟେ ହେଇଛି। ସବୁବେଳେ ମତେ କହୁଛନ୍ତି ଏମିତି କହି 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 କହି।
ଏଇ କଷା ବାସନ ଆଜି ମୁଁ ସଫା କରିବି, ଅଳିଆ ମୁଁ ପକେଇବି। ଆଉ କ'ଣ କରିବା, ସ୍ତ୍ରୀ ଦେହ ଖରାପ, ଆଉ କ'ଣ କରିବା ମଣିଷ, ସବୁ କରିବାକୁ ପଡ଼ିବ। ଆମର କାମ, ପୁଅ ପିଲାଙ୍କ କାମ ଏଇଭଳିଆ, ଆଉ ସାଇଜ ନାହିଁ କିଛି, ଆଉ କ'ଣ କରିବା ଆଉ। ବର୍ଷା।
ତମେ କାମ କରୁଛ ଟିକେ ଦେଖେ ତମକୁ।
କ'ଣ କରିବା, ପୁଅ ପିଲାଙ୍କ କାମ, ଆଉ କ'ଣ କରିବା? ଆମେ ଯେମିତି ଶିଖିଛୁ ସେମିତି କରିବୁ ନା।
ଲୁଗାପଟା ସବୁ ପଡ଼ିଛି।
ଏମିତି ସବୁ କାମ ହେଉଛି। ଲୁଗାପଟା ସବୁ ଏଇଭଳିଆ ପଡ଼ିଛି, ସେଇଟା ପଡ଼ିଛି ଗୋଟେ, ଏଇଟା ଏଇଗୁଡ଼ାକ ଏଇଗୁଡ଼ା ପଡ଼ିଛି। କ'ଣ କରିବା, ଆମେ ଯେତିକି ଶିଖିଛୁ ସେତିକି କାମ କରୁଛୁ, ଆଉ କ'ଣ କରିବ ଆଉ। ତ ମଦନ ମାଙ୍କ ପୁରା ଦେହ ବଏଲ ହେଇଛି ଯେ ସିଏ ଆଉ ଉଠି ବସି ପାରୁନାହାନ୍ତି। କ'ଣ କରିବା?
କ'ଣ କରୁଛ ନା?
ଲୁଗାପଟା ଭାଙ୍ଗିବା କଥା, ଶୁଖିଗଲା ପରେ ଆଉ କ'ଣ କରିବା? ଦେହ ଖରାପ ଆଜି ଆମର।
ଆଜିକି 5 ଦିନ ହେଲାଣି ମୁଁ ପଡ଼ିଛି। ଏଇ 4 ଦିନ ତ, 5 ଦିନ କ'ଣ, 6-7 ଦିନ ବୋଧେ ହେବ ଖରାପ ହେବନି ନା ମୋର, କିନ୍ତୁ ଏଇଠି 3-4 ଦିନ ବେଶୀ ହେଉଛି ନା କି, ସେଥିପାଇଁ ଭିଡ଼ିଓ ବି କରିକି ଛାଡ଼ି ହେଉନି କିଛି। ତ ଇଏ ଆଜି କହିଲେ ନାଇଁ, ଆଜି ଗୋଟେ ଭିଡ଼ିଓ କରିକି ଛାଡ଼ିବା। ଘର କାମ ସବୁ ସେ କରୁଛନ୍ତି, ଯେତିକି ମୁଁ ପାରୁଛି ଗୋଟେ ଗୋଟେ କରୁଛି, ଆଉ ସବୁ ସେ ତାଙ୍କର କରୁଛନ୍ତି। ତମେ ଏ ପ୍ୟାଣ୍ଟଟାକୁ ଏତେ ରେଟ୍ରେ ଝାଡ଼ୁଛ ଯେ ମୁଁ ଭାବୁଛି ତା ଦେହରେ ଯଦି ପିମ୍ପୁଡ଼ି ଥିଲେ ସେ ଫିଙ୍ଗେଇକି ପଡ଼ିଯିବ। ସତୁ କାଇଁ?
ଶୋଇଛି ଭିତରେ।
ଏ ମା, ମୋ ଧନଟା, ମୋ ଛୁଆଟା, ତାପରେ ଧରି ବି ପାରୁନି, କାଖ ହେବା ପାଇଁ ହେଉଛି। ମାମା ଲୋ, ଇଏ ମାମା ଛୁଆ ଶୋଇଛି ଲୋ। ଶ୍ରଦ୍ଧା ଜାଣୁଛି ଜାଣୁଛି, ମୋ ଛୁଆ ଦେଖ, ନ ଧରିଲେ ମତେ ନ ଧରିଲେ ମତେ ଶୋଇବନି, ମନକୁ ଶୋଇ ପଡୁଛି।
ଖାଇଲା ହେଲା। ଖାଇଲା, ବୁଝିଲେ, ଖାଇଲା ନେଇକି କଂସା ତାଟିଆ ନେଇକି ଥୋଇଦେଲା ସେଠି।
ହୁଁ, କୁଣ୍ଡରେ ନେଇ ଥୋଇ ଦଉଛି। ଧନ, ଏ ମା, ମାମା ଲୋ, ମାମା, ନିଦ ଭାଙ୍ଗୁନି? ହୁଁ ଧନ, ମୋ ଛୁଆଟି ଜାଣୁଛି ଲୋ ତା ମାମା ଦେହ ଭଲ ନାହିଁ ବୋଲି। ମୋ ମା ସେ ନିଜେ ନିଜେ ତାର ଶୋଇ ଶୁଆଇକି, ମୋ ଛୁଆଟି ପଜେଇ ଦେବ କାଳେ ବୋଲି ତାକୁ ଏଇପଟ ବେଡ଼୍ରେ ଏକୁଟିଆ ଶୋଉଛି। ଧନ, କେତେ ଶୋଇଛୁ? ସଧୁ, ତା ଦିଦି ଥିଲେ ଟିକେ ତା ସାଙ୍ଗେ ଖେଳିକି ଖେଚଡ଼ ହେଇକି ଟିକେ ଟାଇମ୍ ପାସ୍ ହେଇଯାଏ ତାର।
ଦିଦି ବି ସ୍କୁଲ ଖୋଲିଲା ଯେ ପଳେଇଲା। ଆ ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେ। ମା ମୁହଁ ବୁଲେଇଦେଲା ଏପଟକୁ। ଆ ଆ ଆ ମା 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 ଆ ଆ ମାମା ପାଖକୁ ଆ, କାଖ କରିବା ସୁନା। ତାର ସିମେଇ ଭାରି ପସନ୍ଦ। ସିମେଇ, ମ୍ୟାଗି ଏଗୁଡ଼ା ତାର ଭାରି ପସନ୍ଦ। ଆ ଧନ। ଇଏ କେମିତି ଉଠିକି ବସି ପଇଲା ଦେଖୁନ। ଏ ମାଲୋ ମୋ ସୁନା, ଆଇଲା ଲୋ ମୋ ଧନ, ଆଇଲା ଲୋ ମୋ ସୁନା। ଓ ମା, ଓ ମା, ଓ ମା, ଓ ମା, ମା, ଓ ମା, ଓ ମା, ମୋ ଛୁଆ, ମୋ ଛୁଆ, ଓଲୋ ମା। ଖାଇବା ନା ଶୁଣିକି ମଝିରେ ଉଠି ପଡ଼ିଛି କି? ଚାଲ, ମାମା କାଖ କରିପାରିବନି ଜାଣିଛୁ ନା? ମାମାର କ'ଣ ହେଇଛି ଲୋ ଧନ? ମାମାର କ'ଣ ହେଇଛି କହିଦେଲୁ ଟିକେ, ସମସ୍ତେ ଶୁଣିବେ। ମାମାର କ'ଣ ହେଇଛି? ମାମାର ବଥ ହେଇଛି? ମାମାର ଘା ହେଇଛି? କ'ଣ ହେଇଛି ମାମାର? ଏପଟେ କାଖେଇ ପାରିବିନି ଲୋ ମା। ଧଇଲ ଟିକେ। ବାବା ମ୍ୟାଗି କରିକି ଦେଲେ, ତା ବାପା ଏଠି ମ୍ୟାଗି ବନେଇ ଦେଲେଣି ତାକୁ ଖାଇବା ପାଇଁ। ତମେ ଆଉ ଟିକେ ନେଇଗଲନି। ସଦୁ ମାମା, ଥଣ୍ଡା ହଉ ଖାଇବୁ। ମାମା, ଥଣ୍ଡା ହଉ ଖାଇବୁ ହେଲା। ଧନ, ଖା ଖା ଲୋ। ସୁନା ଦେଖାଉଛି, ମୁଁ ବି ଖାଉଛି କହିକି। ସ୍ନେହା ଥିଲେ ଏନୁ ମାଡ଼ ହାନ୍ତି ଦି ଜଣ। ଓଲୋ, ହଁ ଯାଉଛି, ତମେ ଖାଅ, ମୁଁ ଖାଇବି ଏଠି ଚେୟାର ଉପରେ ବସିକି। ତଳେ ମାମା ବସି ପାରିବନି ନା, ମାମାର ଘା ହେଇଛି, ବଥ। ହଁ, ତ ଉପରେ ବସିକି ଖାଇବ। ଦିଅ ମୋତେ ଚକିଆଟା ଦେଇଦେଲ, ମୋତେ ପ୍ଲେଟ୍ଟା ପଠେଇ ଦିଅ। ତାତିଥିବ। ଓଲୋ ମୋ ସୁନା। ହୁଁ। ତମେ ଖାଅ ବାପ ଝିଅ।